In shining Shilpa. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରଭୁଙ୍କ ଦୟାରୁ ଆମେମାନେ ବି ସମସ୍ତେ ବହୁତ ହି ଭଲରେ ଅଛୁ। ଆଜିର ଭିଡ଼ିଓ ହେଉଛି ବହୁତ ହି ସ୍ପେଶାଲ ଭିଡ଼ିଓ, ମାନେ ଆମ ସମସ୍ତଙ୍କ ପାଇଁ ସ୍ପେଶାଲ ଭିଡ଼ିଓ। ଆପଣମାନେ ଦେଖିଲେ ବି ଆପଣମାନଙ୍କ ପାଇଁ ବି ବହୁତ ସ୍ପେଶାଲ ଭିଡ଼ିଓ, କାରଣ ଏଇ ଭିଡ଼ିଓଟା ହେଉଛି ଇୟର୍ର ଲାଷ୍ଟ ଭିଡ଼ିଓ। ଆଉ ମୁଁ ଯେତେବେଳେ ଏଇ ଭିଡ଼ିଓଟା ପକେଇବି, ସେଇଟା ହେବ ଇୟର୍ର ଫର୍ଷ୍ଟ ଭିଡ଼ିଓ ମୋର। ସୋ ମାନେ ଏଇଟା ହେଉଛି ଲାଷ୍ଟ ନାଇଟ୍ର ସେଲିବ୍ରେସନ୍। ଆମେ ଆଜି ଭିଡ଼ିଓ ଆପଣଙ୍କୁ ଦେଖେଇବି ମୁଁ। ତ ଆଜି ଆମେ ଲାଷ୍ଟ ନାଇଟ୍ରେ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛୁ, କ'ଣ କେମିତି କ'ଣ ଆମେ ସବୁ ସେଲିବ୍ରେସନ୍ କରିବୁ, ସେଇଟା ଆମେ ମାନେ ଦେଖେଇବୁ। ତ ନ୍ୟୁ ଇୟର୍ ହେଉଛି କାଲି, ତ ଆମେମାନେ କେମିତି ତାକୁ ନୂଆ ବର୍ଷକୁ ଆମେ ଆଣିବା ଆମ ଲାଇଫ୍ରେ, ସେସବୁ ଦେଖେଇବି। ତ ଚାଲନ୍ତୁ ଏବେ ଆମ ଦେଖିବା ଆମର ଆଜି ପାଇଁ କ'ଣ ସବୁ ପ୍ରିପାରେସନ୍ ହେଉଛି। ଆମେମାନେ ଭାବିଛୁ କି ଆଜି ଟିକେ ଛଣାଛଣି ଉପରେ ସବୁ କରିକିନା ଆମେ କେକ୍ ବଗେରା କଟିଂ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ କି ଆମର ଏଇଠି ଗୁଡୁ ଆମର ଏଇଠି ଆଳୁ କଷୁଛି, ମାନେ ଆଳୁ ଆଉ କ୍ୟାବେଜ୍ କଷୁଛି। କ'ଣ ପାଇଁ କଷା ହେଉଛି? ମାନେ ଆଜି ଆମର ହବ ବ୍ରେଡ୍ ଚପ୍, ବ୍ରେଡ୍ ଚପ୍ ସାଙ୍ଗକୁ ଚାଟ୍, ଚାଟ୍ ସାଙ୍ଗକୁ ହବ ଆମର କେକ୍। ସୋ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆଜି ହେଲା ଗୁଡୁ ଆମର ପୁରା ମାନେ ସେଫ୍। ତ ଗୁଡୁ ମାନେ ଆପଣମାନେ ଜାଣିନଥିବେ, କାରଣ ସେ ଆଗରୁ କେବେ ଆସିନାହିଁ ଆମର ଭିଡ଼ିଓରେ। ସୋ ଗୁଡୁ ହେଲା କି ଲାଡଲିର ବେହେନ, ମାନେ ଆମେ ଯୋଉଠି ରହୁଛୁ, ଗୁଡୁ ହେଉଛି ମାନେ ସେଇଠି ତାଙ୍କ ଝିଅ, ମାନେ ଲାଡଲିର ବେହେନ। ଆଉ ଲାଡଲିର ଅବତାର ତ ଦେଖିପାରୁଥିବେ, ସବୁବେଳେ ତାର ମୋବାଇଲ।
ଦିଦି, come on, don't say like this.
Mobile ବିନା ସେ ବଞ୍ଚିପାରେ ନାହିଁ।
Truth is truth.
Truth is truth, କାରଣ ସେ ମୋବାଇଲ ବିନା କେବେ ବଞ୍ଚେଇ ପାରେନି। ଏବେ ବି ଆପଣମାନେ ଦେଖିପାରୁଥିବେ, ମୋବାଇଲ ହିଁ ଧରିଛି।
ଇ ସେଟା କଣ ପକେଇଲା?
ହେଲା। ଆଉ କ'ଣ ଧନିଆ ଗୁଣ୍ଡ? ଏବେ ଆମର କଷା ସରିଯାଇଛି। ତ ଏବେ ଆମେ ବ୍ରେଡ୍ ଚପ୍ ଛାଣିବା ପାଇଁ ସବୁ ପ୍ରିପାରେସନ୍ କରିବୁ। ତ ଚାଲନ୍ତୁ ଆମେ ଧୀରେ ଧୀରେ ଯାହା ଯାହା କରିବୁ ଆପଣମାନଙ୍କୁ ଆମେ ସମସ୍ତେ ଦେଖେଇବୁ। ଆପଣମାନେ ଆମ ସହିତ ସେମିତି ରହିଥାନ୍ତୁ। ଆଜିର ସେଲିବ୍ରେସନ୍ ଆପଣ ପୁରା ଧୁମଧାମରେ ଦେଖିବେ, କାରଣ ଆମର ଆହୁରି ବି ବହୁତ କିଛି ଭଲ ଭଲ ଜିନିଷ ବାକି ଅଛି କରିବା ପାଇଁ।
ଗାଇସ୍, ଦିଦି ପାଗଳ ହେଇସାରିଲେଣି। ୟେସ୍, ମୋର 12 ଦିନ ପରେ ଜନ୍ମଦିନ। ଖଲିଫା ବୁର୍ଜ ଖଲିଫା। ଦିଦି, ପକେଇଲି, ଏଇଟା ଖରାପ ହେଇଗଲାଣି।
ଏଇଟା କର, ଏଇଟା କର।
ଆରେ ଗୋଟେ ହେଇନି। ପକଉଛ, ଆମେ କରିଥିବା କାହିଁକି ହଉଛୁ ତ ଛାଡ଼। ବାବା ଦିଦିଙ୍କ ବ୍ଲଗରେ ଆସିଲେ। ବାବା କେକ୍ କାଟିଲେ ନା।
ହବନି।
ଏଇଟା କ୍ଷୀରି, ଏମିତି ସବୁ ହେଇକିନା ଆମର ଆଜି ଖିଆ ହେଉଛି।
କେକ୍ କୁଆଡ଼େ ଗଲା?
ସେପଟେ ହେଇ କେକ୍ ଅଧା ଖିଆ ହେଇସାରିଲାଣି, ଆଉ ଅଧା ଅଛି, ଏବେ ଖିଆ ହବ। ସମସ୍ତେ ଆମେମାନେ ଏଇଠି ବସି ଖାଉଛୁ।
Happy New Year! Cake number 2 in the fridge.
ହେଇନି।
12ଟାରୁ କଢ଼ା।
ଏବେ ତ ଆପଣମାନେ ଦେଖିସାରିଲେ କି ଆମେମାନେ ଖାଇସାରିଲୁଣୁ। ଏବେ ଖାଇସାରିକି ଆମେ ଟିକେ ଡ୍ୟାନ୍ସ କରୁଥିଲୁ, ମସ୍ତି କରୁଥିଲୁ। ଏବେ ଏଇଠି ଆମର କେକ୍ ରେଡ଼ି ହେଇସାରିଲାଣି। ଗୋଟେ କେକ୍ ଆମେ କାଟି ଦେଇଥିଲୁ। ଏଇଟା ଆମର ସେକେଣ୍ଡ କେକ୍, ଯେଉଁଟାକି ଆମେ ଘରେ ତିଆରି କରିଥିଲୁ ଦୁଇଟା ଯାକ କେକ୍। ଏବେ ଆମର ଆଉ ମାତ୍ର ହିଁ 3 ମିନିଟ୍ସ ଅଛି। ସେଠି ଟାଇମ୍ ଦେଖେଇ ଦିଅ। ଆଉ ମାତ୍ର 3 ମିନିଟ୍ସ ଅଛି 12ଟା ବାଜିବା ପାଇଁ। ଆଉ 12ଟା ବାଜି ସାରିଲା ପରେ, ନ୍ୟୁ ଇୟର୍ ହେବା ପାଇଁ 12ଟା ବାଜି ସାରିଲା ପରେ ଆମେ କେକ୍ କଟ୍ କରିବା, ତାପରେ ଆମେ ଶୋଇପଡ଼ିବା।
Happy New Year!
କାଟ।
କାଟନ।
ଖାଲି ଟିକେ ଲଗେଇ ଦିଅ। ଆରେ, ଟିକେ ଲଗେଇ ଦିଅ ନା।
ଟିକେ ଲଗେଇଦିଅ, କାରଣ କାହାର ଇଚ୍ଛା ନାହିଁ ଖାଇବା ପାଇଁ।
ପାଟିରେ ଲଗେଇ, ହଁ, ଟିକେ ଟିକେ ପାଟିରେ ଲଗେଇ ଦିଅ।
ହଁ।
ମୁଁ ଖାଇବିନି ଟୋଟାଲି। ତୁ
ମୁଁ ଟିକେ, ଖାଲି ଟିକେ।
ଦେ। Happy New Year.
Happy new